ମହାରାଜ କି। ବଲାନନ୍ଦେ ଗୱାର ହରି ବୋଲ। ଉତ୍ତାନପାଦ ନାମକ ଏକ ମହାନ ରାଜା ରହିଥିଲେ। ଶ୍ରୀମଦ୍ ଭାଗବତ ମହାପୁରାଣରେ ଆସିଛି ତାଙ୍କ କଥା। ଉଚ୍ଚ ଆସନ, ଉଚ୍ଚ ପାଦ, ଉଚ୍ଚ ସମ୍ମାନ ସମସ୍ତ ରାଜାମାନଙ୍କ ଭିତରେ ଯାହାର ସମ୍ମାନ ହେଇଥାଏ ତାକୁ ଉତ୍ତାନପାଦ ବୋଲି କୁହାଯାଉଛି। ଉତ୍ତାନପାଦ ମହାରାଜ ବହୁତ ସୁନ୍ଦର ଭାବରେ ରାଜ୍ୟ ଶାସନ କରି ଆସୁଛନ୍ତି। ଭାଗବତ ମହାପୁରାଣରେ ଆସିଛି, ତ ଆମେ ସମସ୍ତେ ଯେଉଁମାନେ ଭାଗବତ ପଢିଛନ୍ତି ଜାଣିଥିବେ। ଉତ୍ତାନପାଦ ମହାରାଜ ସୁନୀତି ନାମକ ଏକ ସୁନ୍ଦର ସୁଶୀଳ ସୁଷ୍ଠ ନୀତିର୍ଯସ୍ୟ ସୁନୀତି, ସୁନ୍ଦର ନୀତିବାନ, ଗୁଣବାନ, ଚରିତ୍ରବାନ, ଭାଗବତ ପରାୟଣ ଏକ ସୁନ୍ଦର ସୁଯୋଗ୍ୟ ପତ୍ନୀକୁ ବିବାହ କଲେ। କେମିତି ତାଙ୍କର ଗୁଣ ଥିଲା? କୋପେ ଶାନ୍ତ, ରତେ ବେଶ୍ୟା, ଭୋଜନେ ଜନନୀ ସମା, ସମରେ ଶତ୍ରୁନା ବୃଦ୍ଧି, ସୋ ନାରୀ ପ୍ରାଣବଲ୍ଲଭ। କୋପ କରୁନଥିଲେ, ଶାନ୍ତ ରହୁଥିଲେ। ରତେ ବେଶ୍ୟା, ବହୁତ ସୁନ୍ଦର ଭାବ ନିଜ ସ୍ୱାମୀର ମନ ଜାଣିକି ସେବା କରୁଥିଲେ। ଭୋଜନେ ଜନନୀ ସମା। ତ ଏଇ ଜାଗାରେ ବହୁତ ସୁନ୍ଦର ଏକ କଥା ଆସୁଛି। ଆଚ୍ଛା ମା ମାନେ, ଆପଣ ମାନେ ପ୍ରତ୍ୟେକ ଦିନ ରୋଷେଇ ବାସ କରୁଛନ୍ତି, ହଁ କି ନାଇଁ? ତ ଆଚ୍ଛା ଆପଣ ମାନେ କୁହନ୍ତୁ, କାହା ମନ ଜାଣିକି ଆପଣ ଖାଇବାକୁ ଦଉଛନ୍ତି ଘରେ? ବାପା ମା, ଶାଶୁ ଶ୍ୱଶୁର ଥିବେ, ନଣନ୍ଦ ଥିବେ, ଅନେକ ରହୁଛନ୍ତି ଏମିତି ସବୁ ଘରେ। କାହା ଘରେ ତ କମ, କାହା ଘରେ ଅଧିକା ଥିବେ। ତ ଆପଣ ମାନେ କାହା ମନ ଜାଣିକି ଖାଇବାକୁ ଦଉଛନ୍ତି? କହିବା ଦେଖି, ଖାଇବାକୁ ଦଉଛନ୍ତି କି ନାଇଁ, ନା ବାଡି ବୁଡା ଖାଇ ଦଉଛନ୍ତି? ଭୋଜନେ ଜନନୀ ସମା। ମା ମାନେ କଣ କରନ୍ତି? ନିଜର ପୁଅର ମନ ଜାଣିକି ଖାଇବାକୁ ଦେଇଥାନ୍ତି। ଭାଇଙ୍କୁ ଇଆଡେ ବସେଇ ଦିଅ, ଭାଇଙ୍କୁ ଇଆଡେ ବସେଇ ଦିଅ। ହଁ, ତମେ ଏଠି ପଳେଇ ଆସ, ଭାଇମାନଙ୍କ ଭିତରେ ପଳେଇ ଆସ। ସେମାନେ ଡିଷ୍ଟର୍ବ କରେ, ବାଲି ଅଛି ତ ପଡି ପୁଡା ଯିବେ ଛୁଆ ମାନଙ୍କ ଉପରେ। ହଁ, ନହେଲେ ଟିକେ ପଛକୁ ପଳେଇ ଯାଅ। ହଁ, ଠିକ ଅଛନ୍ତି, ବଢିଆ ଅଛନ୍ତି। ଟିକେ ଦେଖିକି ଯିବ ବୋଲ, ବାଲି ଅଛି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ମା ମାନେ କାହା ମନ ଜାଣି ଖାଇବାକୁ ଦିଅନ୍ତି? ପୁଅ ଝିଅ ମାନଙ୍କୁ। ଯଦି ନଦୀକୁ ବା ନାଳକୁ ଯାଇଥିବେ ଧୁଆ ଧୁଇ ପାଇଁ, ଆସିଲେ ଆରେ ମୁଁ ମୋ ଛୁଆକୁ ଖାଇବାକୁ ଦେଇନି, ଉଠେଇକି ସାଙ୍ଗେ ସାଙ୍ଗେ ଖାନା ପିନା, ବା କୁଆଡେ ବୁଲି ଯାଇଥିବ ତ ସେମାନେ ଡାକିକି ଖାନା ପିନା କରେଇଥାନ୍ତି, ବୁଲେଇକି ଦେଇକି ମଧ୍ୟ ନେଇତେ ବସେଇକି। ଆଗ କାଳରେ ତ ଏଠି ବାନ୍ଧିକି ଟାବାଲଟେ ଗୁଡେଇକି ବୁଲେଇ ବୁଲେଇକି ଘିନାର ଧରି ଖୁଆଇ ଦଉଥିଲେ, ନାଇଁ? ତେମିତି ନିଜ ସ୍ୱାମୀକୁ ମନ ଜାଣିକି ଭୋଜନ କରିବା କଥା ଆସୁଛି ନିଜ ସ୍ୱାମୀକୁ। ତ ସୁନୀତି ମାତା କଣ କରୁଛନ୍ତି? ନିଜ ସ୍ୱାମୀକୁ ସୁନ୍ଦର ଭୋଜନ କରାନ୍ତି ନିଜ ପାଖରେ ବସିକି। ତ ଆପଣ ମାନେ କେବେ ଭୋଜନ କରେଇଛନ୍ତି ଏମିତି ମା ମାନେ ନିଜ ସ୍ୱାମୀ ବସି ଖାଇଲା ବେଳକୁ? ନା ମୋ ପେଟ ଏଠି ପୁର, ଆଉ ମୋ ପଛରେ ଯିଏ ଥିବେ କାନ୍ଦି ବୋବେଇ ମରୁ ବୋଲି ଖାଇ ପିଇକି ରେଡି, ସେମାନେ ଆସିଲା ବାଡି ଗୁଡା। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସମରେ ଶତ୍ରୁନା ବୃଦ୍ଧି, ସୋ ନାରୀ ପ୍ରାଣ ବଲ୍ଲଭା। ଯଦି ନିଜ ସ୍ୱାମୀ ଯଦି ଶତ୍ରୁ ବୃଦ୍ଧି କରୁଥିବ, ଗାଁ ଦାଣ୍ଡରେ ଯାଇକି ଓଲି କରୁଥିବ, ପାଟିତୁଣ୍ଡ କରୁଥିବ, କାହା ସହିତ ଝଗଡା କରୁଥିବ, ନିଜ ସ୍ତ୍ରୀ ଯାଇକି ସେମାନଙ୍କୁ ବୁଝି ସୁଝେଇ ଘରକୁ ଡାକି ଆଣିକି ଶାନ୍ତ କରି ବସିବା କଥା, ଶୋଇବା କଥା। ସୋ ନାରୀ ପ୍ରାଣ ବଲ୍ଲଭା। ସେମିତି ନାରୀ ମାନଙ୍କୁ କଣ କୁହାଯାଇଛି? ପ୍ରାଣ ବଲ୍ଲଭା ବୋଲି। ସାନନ୍ଦମ ସଦନମ ସୁସୁତା ସୁଧିୟ କାନ୍ତା ପ୍ରିୟାଳପିନି।
ନିଜେ ଆନନ୍ଦ ଥିବ, ସୁନାରୀ ସୁଶୀଳା ନାରୀ ନିଜେ ଆନନ୍ଦ ଥିବ, ସମସ୍ତ ପରିବାରକୁ ଆନନ୍ଦ ରଖୁଥିବ। ଯେମିତି ଆପଣମାନେ ଫୁଲମାଳ ଦେଖିଥିବେ, କିନ୍ତୁ ସୂତାକୁ କେବେ ଦେଖିଛନ୍ତି? ସୂତା ସମସ୍ତଙ୍କୁ କଣ୍ଟ୍ରୋଲରେ ରଖିଥିବେ। ଆଉ ଘରର ସୂତ୍ର ହଉଛନ୍ତି ମା ମାନେ। ଯଦି ସୂତା ହିଁ ଯଦି ଡୁପ୍ଲିକେଟ ହେଇଯାଇଛି, ତ ସମସ୍ତ ଘର ପରିବାର ସବୁ ଛିନାପଣା ହେଇକି ରହିବେ, ଫୁଲମାଳ ଭଳି, ଫୁଲ ଭଳିଆ, କେହି ଏକତା ନଥିବେ। ତେଣୁ କରିକି ଘରର ଲକ୍ଷ୍ମୀ ବୋଲି କୁହାଯାଇଛି ମା ମାନଙ୍କୁ। ଆଜି ମା ମାନଙ୍କ ସଂଖ୍ୟା ଅଧିକା ଅଛନ୍ତି, ତ ମା ମାନଙ୍କର କଥା ଟିକେ ଅଧିକା ବିଶ୍ଳେଷଣ କରିବା, ହଁ କି ନାଇଁ? ତ ଆପଣମାନେ ଶୁଣିବେ ତ ସୁଶୀଳ ମାନେ ସତୀ ନାରୀ ମାନେ କେମିତି ରହିଥିଲେ, କେମିତି ଗୁଣ ଥିଲା, ସେ ବିଷୟରେ ଜାଣିଲେ ଆପଣମାନେ ମଧ୍ୟ ଭବିଷ୍ୟତ ପାଇଁ ନିର୍ମାଣ କରିବେ। ନିଜେ ଆନନ୍ଦ ଥିବା ପରକୁ ମଧ୍ୟ ଆନନ୍ଦ ରଖିବା, ପରିବାରକୁ ସମସ୍ତଙ୍କୁ ସବୁ ପ୍ରକାର ଶାନ୍ତ ରହିବେ। ଯେମିତି ନିଜ ପିଲା ଛୁଆକୁ ନିଜେ ସୁନ୍ଦର ସେବା କରିବା, ଆଦର୍ଶ ମାଟେ ହେବା, ନିଜ ସ୍ୱାମୀ ପାଇଁ ଏକ ଆଦର୍ଶ ନାରୀଟେ ହେଇପାରିବା, ନିଜ ଶାଶୁ ଶ୍ୱଶୁରଙ୍କ ପାଇଁ ଆଦର୍ଶ ବୋହୂଟେ ହେଇପାରିବା, ସମାଜ ପାଇଁ ଗୋଟେ ବା ଆମ ଗାଁ ପାଇଁ ଏକ ସୁନ୍ଦର ସୁଯୋଗ୍ୟ ମାନେ ସମ୍ମାନ ଦୃଷ୍ଟିରେ ଏକ ସମ୍ମାନ ବୋହୂଟେ ହେଇପାରିବ। ମାନେ ଅନେକ ରହିଛି କାହା ପାଇଁ କେମିତି, ତ ସେଇ ସମ୍ମାନଟା ସମସ୍ତଙ୍କୁ ସେଇ ଜାଗାରେ ଭଲ ଗୁଣ ରଖିବା ଉଚିତ ବୋଲି କୁହାଯାଉଛି। ऐसे बाणी बोलिए मन का आपा खोए, औरन को शीतल करें तो आप ही ଶୀତଲ ହୋଏ। ମା ଆଉ ବାପା ମାନଙ୍କ ଭିତରେ ବା ମନୁଷ୍ୟ ପାଖରେ ଏମିତି ଏକ ଅସ୍ତ୍ର ଅଛି, ଯେଉଁ ଅସ୍ତ୍ର ବିନା ଧାରରେ ମଧ୍ୟ ଛିନ୍ନ ବିଚ୍ଛିନ୍ନ କରିଦେବ, କାଟିଦେବ। ତା ହଉଛି ଆମର ବାଣୀ। ବାଣୀ କହିଲେ ଆମ କହୁଥିବା କଥା, ତା ମାନେ ଶସ୍ତ୍ର ଠାରୁ ମଧ୍ୟ ବହୁତ କଣ ଧାରୁଆ ହେଇଥାଏ, ପିସ୍ତଲଠୁ ମଧ୍ୟ ବହୁତ ତେଜ। ତେଣୁ କରିକି ଆପଣମାନେ ଏମିତି ବାଣୀ କୁହନ୍ତି, ସେ ବାଣୀ ବୋଲି ମନ କା ପାଖ ହୋଏ ଓରନକ ଶୀତଲ କରେ ଆପଣ ଶୀତଲ। ଯେଉଁ ବାଣୀ କହୁଛନ୍ତି ନିଜକୁ ସେ ବାଣୀଟା ଶୁଣିଲେ କଷ୍ଟ ଲାଗିଥାନ୍ତା ନା ଆନନ୍ଦ ଲାଗିଥାନ୍ତା? ଥରେ ଏମିତି ବିଚାର କରିବା ଆବଶ୍ୟକ। ଜଣକୁ ଆମେ ଗାଳି କଲେ ଆମକୁ ଭଲ ଲାଗୁଛି, କିନ୍ତୁ ଶୁଣିବା ବାଲାକୁ ଭଲ ଲାଗୁନି। ସେ ବାଣୀଟା ଯଦି ଆମେ ଶୁଣିଲେ ଭଲ ଲାଗୁନି, ତାକୁ ଶୁଣେଇବା। ତ ତା ପୂର୍ବରୁ ଏମିତି ବାଣୀ କହିବା ଯେଉଁ ବାଣୀରେ ସମସ୍ତଙ୍କୁ ଭଲ ଲାଗୁଥିବ। ମିଠା ନ ଖାଇ ମଧ୍ୟ ମିଠା ଲାଗେ ଅମୃତ ବାଣୀରେ, ହଁ କି ନାଇଁ? ତ ଯେମିତି ଆମେ ଯାହା ସଂସାରରେ ଯେମିତି ଦାନ କରିବା ସେଇ ଜିନିଷଟା ମିଳିବ। ବାଣୀ ଦାନ କଲେ ବାଣୀ ମିଳିବ। ଦେଖନ୍ତୁ, ଆପଣମାନେ ଗାଳି କରିବା ବାଣୀ ଜଣକୁ ଦାନ କରିବେ, ସେ ମଧ୍ୟ ଗାଳି କରିବ। ତାଙ୍କୁ ସମ୍ମାନର ବାଣୀ ଦାନ କରିବେ, ସେ ମଧ୍ୟ ସମ୍ମାନ କରିବ। ଭଗବାନଙ୍କୁ ଆପଣ ମନ୍ତ୍ର ଦାନ କରିବେ, ଭଗବାନ ଆପଣଙ୍କୁ ଭକ୍ତି ପ୍ରଦାନ। ତ ଅନେକ ରହିଛି ଏମିତି। ତେଣୁ କରିକି ନିଜେ ଏକ ଏକବାର ଚିନ୍ତନ କରିବା ଆବଶ୍ୟକ, ଆନନ୍ଦରେ ରହିବା ପାଇଁ। ଆତିଥ୍ୟମ ଶିବ ପୂଜନମ। ଆଉ ସତୀ ନାରୀ ସୁଶୀଳା ମାତା ଲକ୍ଷଣ କଣ ଥିଲା? ଆତିଥ୍ୟମ ଶିବ ପୂଜନମ। ଘରେ ଅତିଥି ଆସିଲେ ପୂଜନ ଜରୁର କରିବା ଆବଶ୍ୟକ। ଯଦି ଘରେ ଅତିଥି ଆସିଲେ ଆମେ ଯଦି ପୂଜନ କରିବା ନାହିଁ, ତ ଲସ୍ କଣ ହଉଛି ଆଉ ଫାଇଦା କଣ ହଉଛି? ଅତିଥି ହୋଇଲେ ନିରାଶ, ସକଳ ଯାଏ ଧର୍ମ ନାଶ। ଯା ଘରୁ ଅତିଥି ବାଉଡେ, ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ଭାଗବତରେ କଣ ଲେଖାଯାଇଛି? ଓଡ଼ିଆ ଭାଗବତରେ, ଅତିଥି ହୋଇଲେ ନିରାଶ, ଘରେ ଆସୁଥିବା ଅତିଥି ନିରାଶ ହେଇଯିବେ। ସେମାନଙ୍କୁ ଠିକ ସମ୍ମାନ କରିବାନି, ବସିବା ପାଇଁ ଠିକ ସେ ଜାଗା ଦେବାନି, ଖାଇବା ପିଇବା ଠିକ ସେ ଦେବାନି। ଆମେ ଆଗ ଖାଇବା, ଯାହା ବଳିବ ତାଙ୍କୁ ଦେବା। ଆଉ ସେମାନେ ଅତିଥି ଯଦି ଆସିଛନ୍ତି ଆମ ଘରକୁ, ଆଜି ଆମେ କୁଣିଆ ଯାଉଛୁ, ଆପଣ କେତେବେଳେ ଯିବେ, ଏମିତି ପଚାରିବା ସେମାନଙ୍କର। ତ ସେମାନେ ଖାଇ ପିଇକି ଆସି ନଥିବେ, ଭୋକିଲା ଆସିଥିବେ, ଆମେ କହିବା ଖାଇକି ଆସିଛନ୍ତି ତ, ନାଇଁ ତ ଆମେ ଖାନା ପିନା ଖାଇସାରିଲୁଣି। ଦେଖ, ଜଣେ ଆସିଲେ ଗୁରୁଦେବ ବା ଜଣେ ଅତିଥି ଆସିଲେ ଆମେ ଖାଇବା ପିଇବା ପଚାରନ୍ତି ନାହିଁ। ଯେମିତି ଆମର ଅଲଗା ଲୋକ ଆସିଲେ, ନିଜର ଭାଇ ବନ୍ଧୁ ବାପା ମା ଆସିଲେ ଖାଇଥିଲେ ମତେ ଟିକେ ରୋଷେଇ କରିଦେ, ବାରମ୍ବାର ପଚାରନ୍ତି। ସେମିତି ଯଦି ଆମ କେହି ସମ୍ପର୍କିତ ଲୋକ ଆସୁଛନ୍ତି ତ ସେମିତି ପଚାରିବା ଆବଶ୍ୟକ, ନିରାଶ ନ କରିବା ଆବଶ୍ୟକ କୁହାଯାଉଛି। ଅତିଥି ହୋଇଲେ ନିରାଶ ସକଳ ଯାଏ ଧର୍ମ ନାଶ। ଯାହା ଆମେ କଷ୍ଟ ପଡ଼ିକି ଧର୍ମ ସଞ୍ଚୟ କରିଥିବା ସବୁ ନଷ୍ଟ ହେଇଯିବ କୁହାଯାଉଛି। କେମିତି ଧର୍ମ କରିଥିବା ଆମେ ସମସ୍ତେ ତ ଜାଣିଥିବା। ଆମେ ବିଭିନ୍ନ ପରିଶ୍ରମ କରି ଗାଁରେ ବ୍ରତ କରିକି, ଲକ୍ଷ୍ମୀ ବ୍ରତ କରି, ବିଭିନ୍ନ ପୂଜା ପାଠ, ସ୍ୱାମୀ ସେବା କେତେ କ'ଣ କରିକି ପୁଣ୍ୟ ଏକାଠି କରିଥିବା, ସବୁ ପୁଣି ଅତିଥିଙ୍କ ଆକାଉଣ୍ଟରେ ମାନେ ତାଙ୍କ ସାଥିରେ ଚାଲି ଯାଇଥାଏ ବୋଲି କୁହାଯାଏ। ଆଉ ଅତିଥି ହୋଇଲେ ନିରାଶ ସକଳ ଯାଏ ଧର୍ମନାଶ। ଯାହା ଘରେ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ। ମାନେ ସେ ପ୍ରାଣୀଙ୍କର କଣ କୁହାଯାଏ, ପ୍ରେତ ମୁଖେ ପଡ଼େ। ସେମାନଙ୍କର ପ୍ରେତ କହିଲେ ଆମେ ସମସ୍ତେ ଜାଣିଥିବା ଭୂତ ପ୍ରେତ କୋଉଠି ରୁହନ୍ତି ଜାଣିଛନ୍ତି? ଭୂତ ପ୍ରେତ କୋଉଠି ରୁହନ୍ତି? କାଲି ଜଣେ କହିଲା ମଶାଣିରେ। ଭୂତ ପ୍ରେତ ମାନଙ୍କର ଠିକଣା କଣ ମଶାଣି? ସେମାନଙ୍କୁ ଯୁଆଡେ ଭଲ ଲାଗୁଛି ସିଆଡେ ରୁହନ୍ତି, ନାଇଁ କି? ତ ସେ ପ୍ରେତାତ୍ମା ଯେମିତି ଆମର ମନୁଷ୍ୟ ମୃତ୍ୟୁ ପରେ ହିଁ ଯୋଉ ମୁକ୍ତି ମିଳିନଥାଏ, ଅକାଳ ମୃତ୍ୟୁ ଦ୍ୱାରା ଆମର ପ୍ରେତାତ୍ମା ହେଇକି ଯୋଉ ଆମର ଆତ୍ମାଟା ଭ୍ରମଣ କରୁଥାଏ, ତ ସେଇ ବ୍ୟକ୍ତିର କୁହାଯାଉଛି ମୃତ୍ୟୁ ପରେ ପ୍ରେତ ମୁଖରେ ପଡ଼ିଥାଏ। ସେଇ ଯୋଉ ପ୍ରେତାତ୍ମା ମାନେ ରହୁଛନ୍ତି ତାଙ୍କ ସାଥିରେ ନିବାସ କରିଥାଏ। ଆତିଥ୍ୟମ ଶିବ ପୂଜନମ, ଶିବ ପୂଜନ ମଧ୍ୟ କରିବା ଆବଶ୍ୟକ। ଘର ମାନଙ୍କୁ ଶିବ ପୂଜନ କରିବା ଦ୍ୱାରା ଧନୀ ହେଇଥାଏ ବ୍ୟକ୍ତି ବୋଲି କୁହାଯାଏ। ବିଷ୍ଣୁ ପୂଜନ କରିବା ଦ୍ୱାରା ଟିକେ ଗରିବ ହେଇଯାଆନ୍ତି। ବ୍ରହ୍ମାଜୀଙ୍କର ପୂଜନ ତ ଭାରତ ବର୍ଷରେ ନାହିଁ, ଗୋଟେ ଜାଗାରେ ରହୁଛି, ଗୋଟେ ଦୁଇଟା ଜାଗାରେ ବ୍ରହ୍ମାଜୀଙ୍କର ଏକ ପୂଜନ ହଉଛି, ମନ୍ଦିର ଅଛି। ଆପଣ ଜାଣିଛନ୍ତି କୋଉ ଜାଗାରେ ଭାଇମାନେ? ପୁଷ୍କର କ୍ଷେତ୍ର, ଇଣ୍ଡିଆ ଆଉ ଚାଇନା ବର୍ଡର। ଚାଇନା କେତେ କେତେବେଳେ ଦେଇଦଉଛି ଯିବା ପାଇଁ ଦର୍ଶନ। ପୁଷ୍କର କ୍ଷେତ୍ରରେ ରହିଛି ବ୍ରହ୍ମାଜୀଙ୍କର ଏକ ମନ୍ଦିର। ଆଉ ବ୍ରହ୍ମାଜୀ ତ ବ୍ରହ୍ମା ବିଷ୍ଣୁ ମହେଶ୍ୱର ମିଶିକି ଯୋଉ ରହିଛନ୍ତି ଗ୍ରୁପରେ, ତ ସାଥିରେ ବ୍ରହ୍ମାଜୀ ମଧ୍ୟ ରହିଯାଉଛନ୍ତି ତ୍ରିନାଥ ମନ୍ଦିରରେ। ନାଇଁ ତ ବ୍ରହ୍ମାଜୀଙ୍କର ଅଲଗା କୌଣସି ଏମିତି ମନ୍ଦିର ଏକ୍ସଟ୍ରା ପୂଜା ହଉନି। ତ ଶିବ ପୂଜନମ, ଘରେ ଶିବ ଫଟୋଟେ ମଧ୍ୟ ପୂଜା କରିବା ଦ୍ୱାରା ଧନର ଶାନ୍ତି ମିଳିଥାଏ ବା ଧନ ଧାନ୍ୟରେ ମନୁଷ୍ୟକୁ ଯୋଉ ଆମର କର୍ମ ଯୋଉ କରୁଛନ୍ତି, ଯୋଉ ଫସଲ ବିଭିନ୍ନ ସବୁ, ତ ଏଇ ଜାଗାରେ ଭଗବାନଙ୍କ ଆଶୀର୍ବାଦ ଦ୍ୱାରା ଆମ ଫସଲ ବା ଆମର ବିଭିନ୍ନ ଘରେ ଯୋଉ ମାନେ ଧନ ଧାନ୍ୟ ବା ସମ୍ପତ୍ତି ରହୁଛି, ମନୁଷ୍ୟ ଖାଇବା ଦ୍ୱାରା ମଧ୍ୟ ଶାନ୍ତି ମିଳିଥାଏ। ଆତିଥ୍ୟ ଶିବ ପୂଜନମ ମିଷ୍ଟାନମ ପାନା ଗୃହେ, ନିଜ ଘରେ ଯୋଉ ଠାକୁର ରହୁଛନ୍ତି, ଠାକୁର ଘରେ ଯେମିତି ଅଣ୍ଡା ରାନ୍ଧିଲେ କି ମାଛ ରାନ୍ଧିଲେ ବାସ୍ନା ନ ଯିବା ଆବଶ୍ୟକ, ପୂଜା ଘରେ କୁହାଯାଉଛି। ମିଷ୍ଟାନମ ପାନା ଗୃହେ ମାନେ ନିଜ ଘରେ ରୋଷେଇ ବାସ କରୁଛନ୍ତି, ଠାକୁର ଘରେ ଯେମିତି ଦୁର୍ଗନ୍ଧ ନ ଯାଏ, ଅଣ୍ଡା ମାଛ ଶୁଖୁଆର ଯଦି ରୋଷେଇ କରୁଛନ୍ତି ଆପଣ ଯଦି ଯାହା କରୁଛନ୍ତି ଟିକେ ଦୂର କରିବା କଥା ବୋଲି, ଯେମିତି ଯଦି ବାସ୍ନା ହେଇଗଲା ତ ସେଇ ଆମ ଯୋଉ କିଛି ମାନେ ପୂଜନ କରୁଛନ୍ତି ସେଇ ଠାକୁର ଠାକୁରାଣୀଙ୍କ ଯୋଉ ମନ୍ଦିରରେ, ତ ସେମାନଙ୍କ ନିବାସ ନଥାଏ, ଯୋଉ ଆଧ୍ୟାତ୍ମିକ ଉର୍ଜା ନଥାଏ। ତେଣୁ କରିକି ଡିଷ୍ଟାନ୍ସ ମେଣ୍ଟେନ କରିବା ଆବଶ୍ୟକ। ଆମ ଆଉ ଦେବତା ମାନଙ୍କର ଅଲଗା, ମାନେ ଆମେ ଜଣେ ଲୋକ ନ ଖାଇବା ଲୋକ ମଧ୍ୟ ବାସ୍ନା ହେଲେ ମଧ୍ୟ ତୁ ନେଇକି ବସି ରହିବ।
ନାଇଁ କି? ଆମେ ଆଉ ଯିବାର କୁଆଡ଼େ? ନିଜ ଘରେ ଦୁଇ ଜଣ ଖାଉଛନ୍ତି, ତିନି ଜଣ ଖାଉନାହାନ୍ତି। ତ ଘର ଛାଡ଼ି କୁଆଡ଼େ ଯିବୁ? ଦେବତା ମାନଙ୍କୁ ତ ଯୁଆଡ଼େ ଗଲେ ସେମାନେ ଉଡ଼ି ବି ପାରେ। ସବୁ ଗୁଣ ରହିବା ଆବଶ୍ୟକ। ନିଜ ସ୍ୱାମୀଙ୍କୁ ମୁଣ୍ଡିଆ ମାରିବା, ସିନ୍ଦୁର ଲଗେଇବା, ଚୁଡ଼ି ପିନ୍ଧିବା, ସକାଳ ପାହାନ୍ତିଆରେ ଉଠିବା ବା ସୂର୍ଯ୍ୟ ଉଦୟ ପୂର୍ବରୁ ଶଯ୍ୟା ତ୍ୟାଗ କରିବା, ନିଜର ପିଲା ଛୁଆଙ୍କୁ ସୁନ୍ଦର ଶିକ୍ଷା ଦେବା। ବିଦ୍ୟା ଦଦାତି ବିନୟମ, ମାତା ପିତା ବାଲକନକୁ ବୁଲାବେ, ମାତା ପିତା ବାଲକନକୁ ବୁଲିକି ସୁନ୍ଦର ଶିକ୍ଷା ଦେବା ଆବଶ୍ୟକ। ଉଦର ଭରଣକୁ ସେଇ ଧର୍ମ ଶିଖାବେ। ଧର୍ମ ଶିକ୍ଷା ସହିତ କେବଳ ପେଟ ପୋଷିବା ଶିକ୍ଷା ହିଁ ଦେବା ଆବଶ୍ୟକ ନାହିଁ ବୋଲି କୁହାଯାଉଛି। ପେଟ ପୋଷିବା ଶିକ୍ଷା ସହିତ ଧର୍ମର ଶିକ୍ଷା ମଧ୍ୟ ଦେବା ଉଚିତ। ଆଚ୍ଛା, ଆମେ ଛୁଆମାନଙ୍କୁ ବସେଇକି ସପ୍ତାହକୁ ଏକ ବାର ଧର୍ମ ଶିକ୍ଷା ଦଉଛନ୍ତି, ଭଲ କଥା ଶୁଣାଉଛନ୍ତି ନିଜ ଛୁଆ ପିଲାମାନଙ୍କୁ ବସେଇକି? ମା ମାନେ ଶୁଣୁଛ କିଛି କାହାଣୀ, ଭଲ କଥା କେମିତି ପଢୁଛ କଣ ନାହିଁ? କିଛି ସମୟ ମିଳିଗଲା, ଆମେ ଯେମିତି ସିରିଏଲ ଦେଖୁଛନ୍ତି, ଏମିତି କିଛି ସମୟ ବାହାର କରିକି ଛୁଆ ପିଲାମାନଙ୍କୁ ମଧ୍ୟ ଆପଣମାନେ କିଛି ଭଲ ସିରିଏଲ ଦେଖିଥିଲେ ମଧ୍ୟ ଶୁଣେଇବେ। ଯେମିତି ରାମାୟଣ, ମହାଭାରତ, କୃଷ୍ଣଙ୍କର ବିଭିନ୍ନ ସୁନ୍ଦର କଥା ସିରିଏଲ ଦେଖୁଛନ୍ତି, ତ ସେଇ ସିରିଏଲ କଥାର ମଧ୍ୟ ଗୋଟେ ଶୁଣେଇବେ। ଭଗବାନଙ୍କର ସିରିଏଲରୁ ଗୋଟେ ଭଲ ଚରିତ୍ର, କୃଷ୍ଣ କଣ କରିଥିଲେ, ସ୍ୱାମୀ ବିବେକାନନ୍ଦ କଣ କରିଥିଲେ, ସିରିଏଲ ଗୁଡାକ ତ ଆସୁଛି ଟିଭିରେ। ଆମ ଦେଶ ପାଇଁ, ସମାଜ ପାଇଁ ଭଗତ ସିଂ କଣ କରିଥିଲେ, ଜୟଗୁରୁ କଣ କରିଥିଲେ, ବିରସା ମୁଣ୍ଡା କଣ କରିଥିଲେ, ଆମ ଗାଁର କିଛି ପଦବୀ ଲୋକ କଣ ଭଲ କାମ କରିଥିଲେ, ତ ଏମିତି ସବୁ ଅନେକ ମହାପୁରୁଷଙ୍କର କଥା ଟିକେ ଟିକେ ଶୁଣେଇବା, ସେମାନଙ୍କର ମାଇଣ୍ଡ ଯେମିତି ଖରାପ ରାସ୍ତାକୁ ଯେମିତି ନ ଯାଏ। ବିଦ୍ୟାଳୟରେ ବିଦ୍ୟା ଦିଆଯାଉଛି, ଆଉ ଆମ ଘରେ ଆଧ୍ୟାତ୍ମିକ ଶିକ୍ଷା ଦେବା ଦ୍ୱାରା ସେମାନଙ୍କର ଦୁଇଟି ଆଧ୍ୟାତ୍ମିକ ଶିକ୍ଷା, ବିଦ୍ୟା, ବଳ ବୁଦ୍ଧି ବିଦ୍ୟା ସେମାନଙ୍କର ପ୍ରାପ୍ତି ହବ। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି। ସକାଳେ ହନୁମାନ ଚାଳିଶା ପାଠ କରିବେ, ସନ୍ଧ୍ୟାରେ ଗୀତା ପାଠ। 5-5 ମିନିଟ ଲାଗିବ। ଛୁଆମାନଙ୍କୁ କହିବେ, ଏ ଗୀତା ଜ୍ଞାନ ପ୍ରାପ୍ତି କଲା, ହନୁମାନ ଶକ୍ତି ଜାଗରଣ କଲା, ତ ତାଙ୍କୁ ଦୋଷ ଦିଶାରେ କେହି ମଧ୍ୟ କୌଣସି ଜାଗାରେ କୌଣସି ପ୍ରକାର ଅସୁବିଧା ହେଇପାରିବ। ତେଣୁ କରିକି ଆମ ପିଲାମାନଙ୍କୁ ସେମିତି ଚରିତ୍ରବାନ ବନେଇବେ, କୃଷ୍ଣର ଗୀତା ଓ ହନୁମାନଙ୍କର ଶକ୍ତି। ତ ସୁଶୀଳା ମାତାଙ୍କୁ ଏତେ ସୁନ୍ଦର ସ୍ନେହ ଶ୍ରଦ୍ଧା କରୁଥିଲେ, ଭଲ ପାଉଥିଲେ। ତ ସୁଶୀଳା ମାତା ମଧ୍ୟ ବହୁତ ସୁନ୍ଦର ଉତ୍ତାନପାଦ ରାଜାଙ୍କୁ ସମ୍ମାନ କରୁଥିଲେ, ଏତେ ସବୁ କରୁଥିଲେ। ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା ଏତେ ଥିଲାରୁ ମଧ୍ୟ ଏତେ ସେବା କରୁଥିଲେ ତାଙ୍କ ସ୍ୱାମୀକୁ। ଫିର ବି ତାଙ୍କ ସ୍ୱାମୀ ଦିନେ ବାହାରକୁ ଯାଇଛନ୍ତି, ଏକ ସୁନ୍ଦରୀ ନାରୀକୁ ଦେଖିଲେ। ସୁନ୍ଦର ତ ଥିଲା, କିନ୍ତୁ ଗୁଣ ନଥିଲା। ପୁତନା ଭଳିଆ, ପୁ ମାନେ ପବିତ୍ର, ନା ମାନେ ନାହିଁ। ଉପରେ ଦେଖିବା ପାଇଁ ବହୁତ ସୁନ୍ଦର ପୁତନା ଥିଲା, ରୂପ ସଜେଇକି ଆସିଥିଲା, ରାକ୍ଷସୀ ସୁନ୍ଦର ବନିକି ଆସିଥିଲା। ଆଉ କଣ କରୁଥିଲା? ସ୍ତନରେ କାଳକୂଟ ନାମକ ବିଷ ଭରିକି କୃଷ୍ଣକୁ ମାରିବା ପାଇଁ ଆସିଥିଲା। ତା ବିଚାର ପବିତ୍ର ନଥିଲା। ସେମିତି ଦେଖିବା ପାଇଁ ସୁନ୍ଦର ଥିବା, ଆମ ମନ ପବିତ୍ର ନଥିବ, ମନ ଭଲ ନଥିବ, ତ ପୁତନା ସହିତ ସମାନ ହେଇକି ରହିବା ଆମେ। ପୁତନା ମଧ୍ୟ ସେମିତି ରାମଚନ୍ଦ୍ରକୁ ଆସିଥିଲା ସୂର୍ପଣଖା ମଧ୍ୟ ଦେଖିବାକୁ ବଡ ସୁନ୍ଦର, ତାଙ୍କ ସ୍ତ୍ରୀ ଅଛନ୍ତି ବିବାହିତା ପୁରୁଷ, ଫିର ବି ସେଇ ସ୍ତ୍ରୀ କଣ କରୁଛନ୍ତି? ବିବାହିତା ପୁରୁଷଙ୍କ ଉପରେ ଦୃଷ୍ଟିଗୋଚର କରୁଛନ୍ତି ନାରୀ। କି ସୂର୍ପଣଖା। ସୂର୍ପଣଖା ନାକ କଟାଗଲା, ଫିର ତା ଭାଇ ଆସିକି ତା ଭଉଣୀ ରାମ ଉପରେ ନଜର କରୁଛି, ତା ଭାଇ ଆସିକି ତା ସ୍ତ୍ରୀ ଉପରେ ନଜର କରୁଛି। ତ ଏଣୁ କରି ତ ବ୍ରାହ୍ମଣ ପରିବାରରେ ଜନ୍ମ ଲାଭ କରିକି ମଧ୍ୟ ରାବଣକୁ ରାକ୍ଷସୀ କୁହାଗଲା। ନାଇଁ ତ ନଷ୍ଟିକ ବ୍ରାହ୍ମଣ। ଚରିତ୍ର ନଥିଲେ ସବୁ ଅସାର, ଥିଲେ ଥାଉ ପଛେ ଗୁଣ ହଜାର ବୋଲି କୁହାଯାଇଛି। ଏଣୁ କରିକି ଚରିତ୍ରବାନ ତିଆରି ହବା, ଚରିତ୍ରବାନ ତିଆରି କରିବା ନିଜ ସ୍ୱାମୀ, ପିଲା ଛୁଆ ସମସ୍ତଙ୍କୁ। ହଁ କି ନାଇଁ? ସେ କଣ କଲା? ସେ ସୁନ୍ଦରୀ ଯୁବତୀକୁ ରାଜା ଲୋକ, ମହାରାଜ ଲୋକ, କଳେ ବଳେ କୌଶଳ ସାମ ଦାମ ଦଣ୍ଡ ଭେଦ ପ୍ରୟୋଗ କରିକି ବିବାହର ପ୍ରସ୍ତାବ କରିକି ବିବାହ କରିକି ଘରକୁ ଯେତେବେଳେ ଆଣିଲେ, କହିଲେ ଇଏ କିଏ? କହିଲେ ମୋ ପ୍ରଥମ ପତ୍ନୀ ସୁଶୀଳା। ଇଏ ରହିବ ବୋଲେ ମୁଁ ରହିବିନି, ମୁଁ ରହିବି ତ ଏ ନ ରହିବାକୁ ପଡିବ କହେ। ଆରମ୍ଭ ହେଇଗଲା କଳହ ପ୍ରିୟ। କୁନାରୀ ମାନଙ୍କର କାମ ହିଁ କଳହ କରିବା, ଝଗଡ଼ା କରିବା, ଆ ଘରେ ଯିବା, ତା ଘରେ ଯିବା, ତା କଥା ତାକୁ କହିବା, ଆ କଥା ଆକୁ କହିବା, ଛୋଟିଆ ଛୋଟିଆ କଥାରେ ଝଗଡ଼ା କରିବା। ସାମାନ୍ୟ ଲିପଷ୍ଟିକ ପାଇଁ ଝଗଡ଼ା କରୁଥିବ, ପାଉଡର ପାଇଁ, ନାକପାଲି, ସାବୁନ, ସର୍ଫ ପାଇଁ। ସ୍ୱାମୀ ସହିତ ସପ୍ତାହକୁ 7 ଦିନ, 7 ଦିନକୁ 3 ଦିନ କନଫର୍ମ ସେ ଝଗଡ଼ା କରୁଥିବ, କୋପ କରୁଥିବ। ଝଗଡ଼ା ଯେତେବେଳେ ଆରମ୍ଭ ହେଇଗଲା ତ ସୁଶୀଳା ମାତା ଆଉ ସୁରୁଚି ତାଙ୍କର ନିଜ ରୁଚିରେ ଚାଲେ। ତାଙ୍କ ନାଁ ହେଲା ସୁରୁଚି। ଯାହାକୁ ବିବାହ କରିକି ଆଣିଲେ ତାଙ୍କ ନାଁ କଣ ଥିଲା? ସୁରୁଚି। ନିଜ ରୁଚିରେ ଚାଲେ, ସମସ୍ତଙ୍କୁ ଅଣ୍ଡରଗ୍ରାଉଣ୍ଡରେ ରଖେ, ନିଜ ସ୍ୱାମୀକୁ ମଧ୍ୟ ଉଠା ବସା କରିବ। ନିଜ ସ୍ୱାମୀ ଡରିଗଲେ, ନିଜ ସ୍ୱାମୀ ଡରି ଯାଆନ୍ତି। ଦେବତା ଯାହାକୁ ଡରନ୍ତି, ଯୋଉ ସ୍ତ୍ରୀକୁ, ସିଏ ହଉଛନ୍ତି ସୁରୁଚି। ଆଉ ସେ ପତ୍ନୀ ନାହିଁ, ପେତିନୀ ବୋଲି କୁହାଯାଇଛି। ପେତିନୀ କଣ କରେ? ସମସ୍ତଙ୍କୁ ଡରାଏ ନାଇଁ କି? ଦେବତା କଣ? ଦେବତା ମାନେ ବି ମଧ୍ୟ ଡରନ୍ତି ଭୂତ ପ୍ରେତ ମାନଙ୍କୁ, ରାକ୍ଷସୀ ଦାନବ ମାନଙ୍କୁ। ତ କଣ କଲେ? ସୁଶୀଳା ମାତାଙ୍କୁ ଅଲଗା ରାଜମହଲଟା କରିକି ସେ ଜାଗା ରହିବା ପାଇଁ କହିଲେ। ଆଉ ମୁଖ୍ୟ ରାଜସଭାରେ ରହିଲେ ସୁରୁଚି। କିଛି ଦିନ ଗଲା ପରେ ସୁନୀତି ମାତାଙ୍କର ଏକ ପୁତ୍ର ଜାତ ହେଲା, ତାଙ୍କ ନାଁ ହଉଛି ଧ୍ରୁବ। ଆଉ ସୁରୁଚିଙ୍କର ପୁତ୍ର ମଧ୍ୟ ଏକ ହେଲା। ତ ଯେତେବେଳେ ଧ୍ରୁବ ମହାରାଜ ଦିନେ ଆସିକି ତାଙ୍କ ପିତାଶ୍ରୀଙ୍କ କୋଳରେ ବସିଛନ୍ତି, ଯେତେବେଳେ କୋଳରେ ଆସିକି ଦିନେ ବସିଲେ ଧ୍ରୁବ ମହାରାଜ, ସୁରୁଚି କହିଲେ ତମେ ଚାଲି ଯାଅ, ତମ ମାଙ୍କ କୋଳରେ ବସ, ତମେ ବସିବାର ଅଧିକାର ସେତେବେଳେ ପାଇବ ତମେ ମୋ ଗର୍ଭରେ ଜନ୍ମ ଲାଭ କରିବ। କହେ ଯାଅ ତପସ୍ୟା କର, ନାରାୟଣ ଯଦି ସନ୍ତୁଷ୍ଟି ହେବେ ତାହେଲେ ମୋ ଗର୍ଭରେ ଜନ୍ମ ଲାଭ କରିବା ପାଇଁ ବରଦାନ ମାଗ, ମୋ ଗର୍ଭରେ ଜନ୍ମ ଲାଭ କର, ଜନ୍ମ ଲାଭ କଲେ ଯାଇକି ଏଇ ସିଂହାସନଟା ତମର ହବ କହେ। କାନ୍ଦିକି ପଳେଇଲେ। ଛୁଆ ଥିଲେ ଏମିତି ଛୋଟିଆ 12 ବର୍ଷର। ଧ୍ରୁବ କଣ କଲେ? ମାକୁ ଯାଇକି କହିଲେ। ମା କହିଲେ ଠିକ କହିଛନ୍ତି, ତପସ୍ୟା କର, ଏଇ ପିତାଙ୍କ କୋଳରେ ବସିଲେ ଲାଭ କଣ ମିଳିବ? ପରମ ପିତାଙ୍କ କୋଳରେ ବସ, ସାରା ସୃଷ୍ଟି ତମର ହେଇଯିବ। ଏଇ ସିଂହାସନରେ ଲାଭ କଣ? ରାଷ୍ଟ୍ର ପରମ ବୈଭବଶାଳୀ ସିଂହାସନ ମିଳିବ, ପରମ ପିତାକୁ ଭଜନ କର। ଠିକ କହିଛନ୍ତି କହିଲେ। ଆଜିକାଲି ହେଇଥିଲେ କଣ ହେଇଥାନ୍ତା? ଆମେ ମୋ ପିଲାକୁ ତୁ କହିବା ପାଇଁ କିଏ ବୋଲିକି ପୁଅ ହାତରେ ଧରିକି ଆସି ଝଗଡ଼ା କରିଥାନ୍ତେ। ମୋ ପୁଅକୁ କଣ ପାଇଁ କହିଲୁ, ଝଗଡ଼ା କଲୁ, ଏମିତି ଦୁଇ ଜଣ ମାଙ୍କ ଭିତରେ କଳହ ସୃଷ୍ଟି ହେଇଥାନ୍ତା, ବିଭିନ୍ନ ସବୁ କୁଭାଷା ବାହାରିଥାନ୍ତା, ପାଣି ପିଇ ପିଇ ପାଣି ପିଇ ପିଇ ଝଗଡ଼ା କରିଥାନ୍ତେ। ସୁରୁଚିକୁ ଶୁଣିଦେ। କିନ୍ତୁ ସୁନୀତି ମାତା ସତୀ ନାରୀ ଥିଲେ, ଏଣୁ କରିକି ଝଗଡ଼ା ହ୍ୟାଣ୍ଡେଲ କରିଦେଲେ। ଠିକ କହିଛନ୍ତି, ଯା ତପସ୍ୟା କର କହେ। ତପସ୍ୟା କରିବା ପାଇଁ ବାହାରିଲେ। କାହାର ନାମ ନେବେ, କାହାର ଭଜନ କରିବେ କିଛି ଜାଣିନାହାନ୍ତି, କିନ୍ତୁ ଯା ଜଙ୍ଗଲକୁ ଚାଲି ଯା, ଭଗବାନ ତତେ ରକ୍ଷା କରିବେ। ଜଙ୍ଗଲକୁ ଯାଉଛନ୍ତି, କିଛି ଜାଣିନାହାନ୍ତି। 12 ବର୍ଷର ପୁଅକୁ କିଏ ଜଙ୍ଗଲରେ ପଠେଇବ? ଆମେ ପଠେଇ ପାରିବା? ଆମେ ତ ବାହାରକୁ ବାହାରନି, ଶୀତ ଦିନେ ଥଣ୍ଡା ହେଇଯିବ ବାବୁ ବୋଲିକି ଭିତରକୁ ଟାଣି ନେଇଯାଆନ୍ତି। ସତ୍ସଙ୍ଗରେ ବସିଥିବେ, ତାଙ୍କ ପୁଅମାନଙ୍କୁ ଉଠେଇ ଘରେ ନେଇଯାଆନ୍ତି। ଥଣ୍ଡା ହେଇଯିବ ବୋଲିକି ନିଜ ସ୍ୱାମୀ ମାନଙ୍କୁ ଡାକିକି ନେଇଯାଆନ୍ତି, ନିଜ ସ୍ତ୍ରୀ ମାନଙ୍କୁ। ଆମେ ଯେତେ ମଜବୁତ ରହିବା ପାଇଁ ଚାହିଁବା, ସେତେ ସୁନ୍ଦର ସ୍ୱାସ୍ଥ୍ୟ ରହିବା ପାଇଁ ଚାହିଁବା, ନିରୋଗ ରହିବା, ତ ଥଣ୍ଡା ଯେତେ ହଉ, ଖରା ଯେତେ ହଉ, କଣ୍ଟ୍ରୋଲ କରିବା ଶିଖିବା, ତ ଆମେ ବହୁତ ଦିନ ତକ ଲାଷ୍ଟିଂ କରିବା। ଯେତେ ଅଳସୁଆ ହେଇଯିବା ନା, ସେତିକି ଆମେ କମଜୋର ଆଦମୀ ବନିଯିବା। ବୁଝିପାରୁଛନ୍ତି? ବାଟରେ ଦେଖିଲେ ଭଗବାନ, ଆରେ ନନ୍ଦାସା 12 ବର୍ଷର ଧ୍ରୁବ ଜଙ୍ଗଲକୁ ଯାଉଛି ମତେ ପାଇବା। ନାରଦଜୀ ଆସିଲେ। ଭଗବାନଙ୍କର ମନ ଜାଣିଥିବା ଭକ୍ତ ହଉଛନ୍ତି ନାରଦଜୀ। ନାରଦ, ଯାହାର ବାକ୍ୟକୁ କେହି ରଦ୍ଦ କରିପାରିବେନି।
ଆଉ କୁହାଯାଏ ନାରଦ ହେଉଛନ୍ତି ପୋଷ୍ଟ ମାଷ୍ଟର ଡିପାର୍ଟମେଣ୍ଟ ମାଧ୍ୟମ କାମ କରନ୍ତି। ତା କଥା ତାଙ୍କୁ ଟିକେ ତାଙ୍କ ଦେବତା ମାନଙ୍କର ଯଦି କିଛି ଆବଶ୍ୟକ କଥା ଅଛି ବ୍ରହ୍ମାଜୀଙ୍କର କଥା ଯଦି ବିଷ୍ଣୁଙ୍କୁ ଏମିତି ପ୍ରଚାର ତାଙ୍କ ହରିକଥା ପ୍ରଚାର ପ୍ରସାର କରିବା। मुख में नारायण का नाम, श्रीमन नारायण नारायण नारायण। हाथ सेवा राम सेवा हाथ में ଭଗବାନଙ୍କର ନାମ ଉଚ୍ଚାରଣ କରିକି ତ୍ରିଭୁବନରେ ମାନେ 14 ବ୍ରହ୍ମାଣ୍ଡରେ ଭ୍ରମଣ କରନ୍ତି, କୌଣସି ଜାଗାରେ ରୋକ ଠୋକ ନାହିଁ ନାରଦଜୀଙ୍କର। ଦେବଦତ୍ତା ମିମಂ ବୀଣಂ ସୁର ବ୍ରହ୍ମ ବିଭୂଷିତମ। ଭଗବାନ ନାରାୟଣ ଏକ ସୁନ୍ଦର ବୀଣା ଦେଇଛନ୍ତି, ଦେବଦତ୍ତା ନାମକ ବୀଣା, ବହୁତ ସୁର ବିଭୂଷିତ। ନାରାୟଣ ନାରାୟଣ ଉଚ୍ଚାରଣ କରି କରିକି ଭୁବନ ଭ୍ରମଣ କରନ୍ତି। ନାରାୟଣ ଏ ନାରଦ ଆସିଲେ, ଦେଖିଲେ, ପରୀକ୍ଷା କଲେ, ଧ୍ରୁବଜୀ କୁଆଡ଼େ ଯାଉଛନ୍ତି ଏଇ ସମୟରେ? ଖେଳକୁଦ ସମୟ ଅଛି, ବିବାହ ପାଣି ସମୟ ଅଛି, ନାଚ ଗୀତ କେତେ ସୁନ୍ଦର, ରାଜା ମହାରାଜ ଆପଣ ଯୁବରାଜ ବନିବେ, ସହସ୍ର ନାରୀମାନଙ୍କ ସାଥିରେ ଆନନ୍ଦ ବିଳାସ ଭୋଗ ବିଳାସ କରିବା, ରାଜ୍ୟ ବୈଭବ ଭୋଗ କରିବାର ଅଛି। କୁଆଡ଼େ ଯାଉଛନ୍ତି ଜଙ୍ଗଲକୁ? ବୁଢା ସମୟରେ ଭଜନ କରନ୍ତି ଭଗବାନଙ୍କୁ, ଫେରି ଯାଅ କହିଲେ ନାରଦଜୀ। ନାରଦଜୀ କଣ କହିଲେ? ବୁଢା ସମୟରେ ଭଗବାନଙ୍କୁ ଭଜନ କରନ୍ତି, ଏଇ ସମୟରେ ନାହିଁ, ବୟସ ହେଇନି, ଫେରି ଯାଅ। ଏଇ ସମୟରେ ତ ତମେ ଖେଳକୁଦ କର, ଯୁବରାଜ ହବ, ବିବାହ ପାଣି କରିବ, କେତେ ସୁନ୍ଦର ସୁଖ ରହିଛି। ସୁଖ ଛାଡିକି ଜଙ୍ଗଲରେ ଆସି କଣ ଦୁଃଖ ପାଇବା ପାଇଁ ଚାହୁଁଛ? କଣ କହିଲେ? ଫେରି ଯାଅ କହିଲେ, ପରୀକ୍ଷା କରିବା ପାଇଁ ଆସିଲେ। ଧ୍ରୁବ କଣ କହିଲେ? ମୋ ମା କହିଛନ୍ତି ଜଙ୍ଗଲରେ ଗଲେ ଭଗବାନ ମିଳିବେ, ମୁଁ ଜଙ୍ଗଲକୁ ଯାଉଛି, ମୋ ମାଙ୍କୁ ଯାଇକି କଣ ଉତ୍ତର ଦେବି? ମୁଁ ଖେଳକୁଦ କରିବା ପାଇଁ ଚାହୁଁନି କହିଲେ, ମନୋରଞ୍ଜନ କରିବା ପାଇଁ ଚାହୁଁନି, ମୁଁ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛି କହିଲେ। ଯା ପରେ କୃପା ପ୍ରଭୁ କି ହୋଏ, ତାପରେ କୃପା ସବକି ହୋଏ। ଭଗବାନ ଯାହାକୁ କୃପା କରନ୍ତି ନା, ତାଙ୍କୁ ସମସ୍ତେ କୃପା କରନ୍ତି, ସମସ୍ତେ ଭଲ ପାଆନ୍ତି, ଆଦର କରନ୍ତି, ସମ୍ମାନ କରନ୍ତି। ତେଣୁ କରିକି ଭଗବାନଙ୍କୁ ଭଜନ କର, ଆପଣଙ୍କୁ ସମସ୍ତେ ସ୍ନେହ ଶ୍ରଦ୍ଧା ଆଦର କରିବେ। ଆଉ ନିଜେ ମହାରାଜ ହେବା ପାଇଁ ଚାହିଁବେ, ନିଜର ସମ୍ମାନ ରକ୍ଷା କରିବା ପାଇଁ ନିଜେ ଚାହିଁବେ, ଭଗବାନଙ୍କୁ ଛାଡ଼ିଦେବେ ଲାଭ ହିଁ କିଛି ନାହିଁ। ଏକ ଜିରୋକୁ ରାଇଟ ସାଇଡ ଏକ ଜିରୋ ଦେବା, ଏକକୁ ରାଇଟ ସାଇଡ ଏକ ଜିରୋ ଦେବା କେତେ ହବ? ଆଉ ଗୋଟେ ଜିରୋ ଦେବା 100, ଏମିତି ବଢି ଚାଲିବ। ଲେଫ୍ଟ ସାଇଡ ଦେବା ତ କେତେ ହବ? ଏକକୁ ଏକ ହିଁ ରହିଯିବ। ସେମିତି ଆମେ ଭଗବାନଙ୍କୁ ଛାଡ଼ିକି ଦୁନିଆରେ ଯେତେ ଦିନ ବଞ୍ଚିବା ସେ ଏକ ହିଁ ମୂଲ୍ୟ ରହିବ। ତେଣୁ କରିକି ଭଗବାନଙ୍କୁ ଯୋଡ଼ିକି ଆମେ ଯେକୌଣସି କାମ କରିବା, ଭଗବାନ ଗୀତାରେ କହିଲେ କୌଣସି ଦୋଷ ଲାଗିବ ନାହିଁ। ଭଗବାନଙ୍କୁ ସମର୍ପଣ କି କର୍ମ କରିବା ତ ପାପ ଲାଗିବନି ବୋଲିକି। ତେଣୁ କରିକି ଭଗବାନଙ୍କୁ ସବୁ କର୍ମ ସମର୍ପଣ କରିକି କାମ କରନ୍ତୁ। ସକାଳୁ ଉଠିଲେ ଆମେ ଭଗବାନଙ୍କୁ ସ୍ମରଣ କରିକି, ପ୍ରଭୁ ଯାହା କିଛି ଭୁଲ ଭାଲ ହେଇଯାଏ ଆପଣ କ୍ଷମା କରିବେ। ସନ୍ଧ୍ୟା ଶୋଇବା ପୂର୍ବରୁ ପ୍ରଭୁ ଆଜି ଯାହା କର୍ମ କରୁଛି କ୍ଷମା କରନ୍ତୁ, ଶୋଇବା ଉଠିବା। ଆମେ ତ ଶୋଇବା ପୂର୍ବରୁ ଭାଙ୍ଗ ଟିକେ ଖୋଜନ୍ତି, ଖାଇଦେଇକି ପରେ ଉଠିବା ପୂର୍ବରୁ କୁଆଡ଼େ ଗଲା ବୋଲିକି ଖୋଜା ଖୋଜେ, ଭଗବାନଙ୍କୁ ଧ୍ୟାନ କରନ୍ତିନି। ଭଗବାନ କେତେବେଳେ ଆମେ ଡାକନ୍ତି? ସଂସାରବାସୀ ଦୁଃଖ ପଡ଼ିଲେ, ଦୁଃଖ ମେ ସୁମିରନ ସବ କରେ, ସୁଖ ମେ କରେ ନା କୋଇ। ସୁଖରେ କେହି ମନେ ପକାନ୍ତିନି, ସୁଖରେ ତ ସବୁ ବିଭିନ୍ନ ଐଶ ଆରାମ କରିବା ଖୋଜନ୍ତି। ଜଣେ ଭାଇ କହିଲା ଦୁଃଖ ପଡ଼ିଛି ଟିକେ ଆଜ୍ଞା, ମାଲ ଟିକେ ପକେଇଲେ ସବୁ ଦୁଃଖ ଭୁଲିଯିବାର, ଏଣୁ ଟିକେ ପକେଇବାକୁ ପଡୁଛି। ସୁଖ ଆସିଲା ତ ସୁଖ ଆସିଲା ଟିକେ ପକେଇଲେ ଏଣ୍ଟରଟେନମେଣ୍ଟ ଖୁସି ଲାଗିବ ଆଜ୍ଞା। ସୁଖରେ ଟିକେ ବହୁତ ପିଇ ହୁଏ, ଦୁଃଖରେ ଟିକେ ମିଡିଲ। ଦୁଃଖରେ ବହୁତ ପିଇ ହୁଏ, ସୁଖରେ ଟିକେ ମିଡିଲ। ଦୁଃଖ ସୁଖରେ ମଧ୍ୟ ପିଇଥାଏ। ପିଇବା ଦ୍ୱାରା ଦୁଃଖ ହିଁ ନଷ୍ଟ ହୁଏନି କି ସୁଖ ପ୍ରାପ୍ତି ହୁଏନି। ସମୟ ଅନୁସାରେ ଦୁଃଖ ମଧ୍ୟ ଚାଲିଯାଏ ଆଉ ସମୟ ଅନୁସାରେ ଦୁଃଖ ମଧ୍ୟ ଚାଲିଯାଏ। ଚିନ୍ତା କରି ଯଦି ବସିବୁ ବ୍ୟାଧି ମାଡ଼ି ବସିବ, କେତେ ଯେ ସମସ୍ୟା ଆସିବ ପୁଣି ପଳେଇ ଯିବ। ଚିନ୍ତା କରି ଯଦି ବସିବୁ ବ୍ୟାଧି ମାଡ଼ି ବସିବ, ଚିନ୍ତା କରିକି ବସି ରହିବା ତ ବ୍ୟାଧି ବଢିଯିବ। ଏଣୁ କରିକି ସମୟ ଅନୁସାରେ ଦୁଃଖ ଜରୁର ଯିବ, ସୁଖ ମଧ୍ୟ ଜରୁର ଯିବ।
ନାରଦଜୀ ପରୀକ୍ଷା କରିଥିଲେ ଧ୍ରୁବ ମହାରାଜଙ୍କୁ। ଧ୍ରୁବ କହିଲେ ମୁଁ ଭଗବାନଙ୍କୁ ପାଇବା ପାଇଁ। ଭଗବାନଙ୍କର ଏକ ସୁନ୍ଦର ନାମ ଦେଲେ, ଓମ ନମୋ ଭଗବତେ ବାସୁଦେବାୟ। ଏହି ମନ୍ତ୍ର ଜପ କର କହିଲେ ନାରଦଜୀ ଧ୍ରୁବଙ୍କୁ। ଧ୍ରୁବ ହାତରେ ଯଦି ଆସିକି ଚାଟିଲା ଜାଣିବ କୁକୁର। ତାଙ୍କ ସ୍ତ୍ରୀକୁ ଅଲଗା ବାଡି ପଟେ କାମ କରୁଥିଲା, ଯାଇକି ଦର୍ଶନ ଦେଇଦେଲେ ଆଉ କହିଲେ କଥାବାର୍ତ୍ତା ପରେ, ତମ ସ୍ୱାମୀ କେତେ ଭଲ ପାଉଛ? ବହୁତ ଭଲ ପାଉଛ। ତ କହିଲେ ତମ ସ୍ୱାମୀ ଆର ଜନ୍ମରେ ଘୁଷୁରୀ ଜନ୍ମ ଥିଲେ। ବିଶ୍ୱାସ କଲେନି, ଘର ଭାଙ୍ଗିବା ପାଇଁ ଆସୁଛନ୍ତି। ନାରଦଜୀ କହୁଛନ୍ତି, ଟିକେ ବିଶ୍ୱାସ ଆସିଲା। ନାରଦଜୀ ପ୍ରେମ ପରୀକ୍ଷା କରିବା ପାଇଁ ଆସିଛନ୍ତି, ତ ବିଶ୍ୱାସ ଲାଗୁନାହିଁ ତ ରାତିକୁ ଟିକେ ଚାଟିକି ଦେଖିବ ତାଙ୍କ ହାତରେ। ଆଉ ମନୁଷ୍ୟର ହାତ ଚାଟିଲେ କେମିତି ଲାଗିବ? ଲୁଣିଆ ଲାଗିବ। ଆଉ ଯଦି ଲୁଣିଆ, ନାରଦଜୀ କଣ କହିଲେ, ତମ ସ୍ୱାମୀର ହାତ ଯଦି ଲୁଣିଆ ଲାଗୁଛି ଜାଣିବ ଘୁଷୁରୀ ଜନ୍ମ ହିଁ ନେଇଥିଲେ। ତ ରାତି ହେଇଗଲା, ଖାଇସାରିଲା ପରେ କହିଲେ ହାତ ଟିକେ ଗୋଟେ ଟିକେ ସେବା କରିଦେବି। ସେବା କରିବା ସମୟରେ ତାଙ୍କ ସ୍ତ୍ରୀ କଣ କଲେ, ଧ୍ୟାନ ଅଛି ନାରଦଜୀଙ୍କର, ଟିକେ ହାତକୁ ଚାଟିକି ଦେଖିଲେ। ତାଙ୍କ ସ୍ୱାମୀ କହିଲେ ତମେ ଆର ଜନ୍ମରେ କୁକୁର ଜନ୍ମ ଥିଲ। ତାଙ୍କ ସ୍ତ୍ରୀ କହିଲେ ତମେ ଆର ଜନ୍ମରେ ଘୁଷୁରୀ ଜନ୍ମ ଥିଲ। ଝଗଡ଼ା କରିକି ଅଲଗା ହେଇକି ରହିଗଲେ। ନାରଦଜୀ ଟିକେ ଅଲଗା ମଧ୍ୟ କରନ୍ତି ପରୀକ୍ଷା କରିବା ପାଇଁ। ନାରଦଜୀ ଆସିଲେ ଆଉ ବୁଝେଇଲେ, ଦେଖ ମନୁଷ୍ୟର ହାତ ହିଁ ସେମିତି ଲୁଣିଆ, ତ ତମମାନଙ୍କୁ ତମର ପ୍ରେମର ପରୀକ୍ଷା କରିବା ପାଇଁ ଆସିଥିଲେ, ତମେ ଏମିତି ଭଲ ପାଉଛ, ପରର କଥା ଧରୁଛ, ସ୍ୱାମୀ ସ୍ତ୍ରୀର ଭଲ ପାଇବା ଭଗ୍ନ ହେଇଯାଉଛି। ମନୁଷ୍ୟର ସବୁଠାରୁ ବଡ ଭୁଲ ହଉଛି ସେ ପରର କଥା ଧରିବ, ନିଜ ଲୋକର କଥା କେବେ ମାନେନି। ଏବେ ଜଣେ ଲୋକ ଆସିକି ନାଇଁ ନିଜ ଘର ଲୋକର ବିଷୟରେ ଅଲଗା ଲୋକ ଆସି କହିଦେବେ, ଆମେ ସାଙ୍ଗେ ସାଙ୍ଗେ ମାନି ନେବା, ମୋ ବିଷୟରେ ଏମିତି କହୁଥିଲା ହେଁ। କିନ୍ତୁ ଆମ ସ୍ୱାମୀ କି ଆମ ଘର ଲୋକ କହିବ ମୁଁ କହିନି ରେ ବାବା, ଏମିତି କହିଲେ ବି ମାନିବା ନାହିଁ। ଚାର୍ଜଟା ପର ଲୋକ ଶୀଘ୍ର ନେଟୱାର୍କଟା ଆସୁଛି। ଆମ ଇଣ୍ଡିଆନର ଯେମିତି ଟାୱାର ଗୁଡା କମ୍ପାନୀ, ଟାୱାର କମ୍ପାନୀ ଯେମିତି ରହିଛି ଆମର ଇଣ୍ଡିଆନର ବା ଇଣ୍ଡିଆନର କଲଚର, ଇଣ୍ଡିଆନର ବ୍ୟବହାର, ଯାହା କିଛି ନୀତି ନିୟମ ପରମ୍ପରା ଲୋକ ଶୀଘ୍ର ଏତେ ବ୍ୟବହାର କରନ୍ତି ବା ଏତେ ସ୍ନେହ ଶ୍ରଦ୍ଧା ଭଲ ପାଇବା କମି ଆସୁଛି, ସେମିତି ହେଇଯାଉଛି। ବାହାର ପରମ୍ପରା ଯେମିତି ବିଦେଶୀ ମାନଙ୍କର କଲଚର ସବୁ ଆମେ ଆରମ୍ଭ କଲେଣି, ସେମିତି ହେଇଯାଉଛି। ବୋଲେ ଶ୍ରୀ ଜଗନ୍ନାଥ ସ୍ୱାମୀ କି ଏକ ଧ୍ୟାନରେ 6 ମାସ ପର୍ଯ୍ୟନ୍ତ ଜପ କଲେ, ଓମ ନମୋ ଭଗବତେ ବାସୁଦେବାୟ, ଓମ ନମୋ ଭଗବତେ ବାସୁଦେବାୟ। ପ୍ରଥମ ଦିନ କଣ ଖାଆନ୍ତି? କପିତ୍ଥ ଖାଆନ୍ତି, ଫଳ, ଏକ ଫଳ ଖାଆନ୍ତି। 3 ଦିନ ପରେ ଥରେ ଖାଇଲେ ଫଳ। କିଛି ଦିନ ପରେ ଏମିତି 6 ମାସକୁ ଚେଞ୍ଜିଂ କରିଦେଲେ ଖାଇବା ସବୁ। ପଦ୍ମ ଫୁଲର ତା ତଳେ ଥିବା କନ୍ଦା ଖାଉଥିଲେ। ଆଗ ଯେଉଁମାନେ ଜାଣିଛନ୍ତି ଖାଇଥିବେ ଫୁଲ ଯୋଉ ଫୁଟିଥିବ। ତାପରେ ପତ୍ର ଖାଇଲେ, ତାପରେ ପାଣି, ତାପରେ ଖାଇବା ହିଁ ବନ୍ଦ କରିଦେଲେ। ପାଣି ପିଇ ପିଇକି ଖାଇବା, ପାଣି ମଧ୍ୟ ପିଇବା ବନ୍ଦ କଲେ। 6 ମାସକୁ ଏମିତି ଜପ କଲେ, ସାରା ସୃଷ୍ଟିର ବାୟୁକୁ ହିଁ ମାନେ ସ୍ଥଗିତ ରଖିଦେଲେ। ତାଙ୍କର ତପସ୍ୟା ବଳରେ ସାରା ସୃଷ୍ଟିର ବାୟୁ ହିଁ ସବୁ ତାଙ୍କ ହୃଦୟରେ ତପସ୍ୟା ବଳରେ ସବୁ ଶକ୍ତି ବଳରେ ସବୁ ରଖିଦେଲେ। ଦେବତା ମାନେ କଣ୍ଟ୍ରୋଲ ବାହାରେ ପଳେଇ ଆସିଲେ। ତ ବ୍ରହ୍ମାଜୀଙ୍କୁ ଯାଇକି ପ୍ରାର୍ଥନା ଜଣା, ବ୍ରହ୍ମା ଦେବତା ସମସ୍ତେ ମିଶିକି ସମସ୍ତ ଦେବାଦେବୀ ସମସ୍ତେ ହେଇକି ଭଗବାନ ନାରାୟଣଙ୍କୁ ପ୍ରାର୍ଥନା କଲେ, ପ୍ରଭୁ ତ୍ରାହିମା, ଏମିତି କେମିତି ହଉଛି? ଭଗବାନ କହିଲେ ମୋ ଭକ୍ତ ଧ୍ରୁବ ତପସ୍ୟା କରୁଛି। ତାଙ୍କୁ ଦର୍ଶନ ଦେଲେ, ତାଙ୍କର ମନ ରୂପିକ ଫଳ ପ୍ରାପ୍ତି ହେଲେ ଫିର ତାଙ୍କ ଇଚ୍ଛା ହେଲେ ଫିର ଆପଣମାନଙ୍କୁ ଏଇ ନିଶ୍ୱାସ ପ୍ରଶ୍ୱାସ ଠିକ ଠାକ ଚାଲିବ କହେ। ଭଗବାନ ଆସିଲେ ଚତୁର୍ଭୁଜ ରୂପରେ ସାମ୍ନାରେ ଆଉ ନିଜର ମନସ୍କାମନା ପ୍ରାର୍ଥନା କରିଛନ୍ତି। ଭଗବାନ କହିଲେ ଯାଅ, ତପସ୍ୟାର ଫଳ ପାଇଛ, ତମେ ତମ ରାଜ୍ୟକୁ ଚାଲିଯାଅ, ଶାସନ କର, ଅନ୍ତଗତା ସହିଗତା, ଅନ୍ତ ସମୟରେ ମୋ ଧାମକୁ ଫିର ଚାଲି ଆସିବ କହିଲେ। ଯେତେବେଳେ ଧ୍ରୁବ ମହାରାଜ ନିଜ ରାଜ୍ୟକୁ ଗଲେ, ଜାଣିଲେ ସମସ୍ତେ ଭଗବାନଙ୍କୁ ପ୍ରାପ୍ତି କରିଥିଲେ, ଅସ୍ତ୍ର ଶସ୍ତ୍ର ଜ୍ଞାନ ସବୁ ରହିଛି, ବେଦ ବେଦାନ୍ତ। ସୁନୀତି ମାତା ମଧ୍ୟ ଲଜ୍ଜା କଲେ, ନିଜର ଭୁଲ ମାନିଲେ, ନିଜ ପୁଅକୁ କ୍ଷମା ମାଗିଲେ।
ସୁନୀତି ମାତା ଯିଏ ନିନ୍ଦା କରିଥିଲେ ଦିନେ, ଆଜି ସିଏ ନିଜ ପୁଅକୁ ଏତେ ଭଲ ପାଇବା ରଖିଲେ, ନିଜ ମା ମଧ୍ୟ ସେତିକି ଭଲ ପାଇନାହାନ୍ତି ସୁନୀତି ମାତା। ଏଣୁ କରିକି समय समय का बात है और समय समय का रात, और राम जन्म दिन में और कृष्ण जन्म रात ବୋଲି କୁହାଯାଏ। ସମୟ ସମୟ ଅନୁସାରେ ସମ୍ପୂର୍ଣ୍ଣ ଘଟଣା ଘଟି ଯାଇଥାଏ। ତେଣୁ କରିକି ଆପଣମାନେ ଦୁଃଖ ସମୟ ଥିବ, ଆପଣଙ୍କୁ ନିନ୍ଦା କରୁଥିବେ ତ ଘବରାହଟ ହେଇକି ସେ କର୍ମଟା ଛାଡ଼ିବା ଉଚିତ ନୁହେଁ। ଭକ୍ତିରୁ ଆମେ ଦୂରେ ଯିବା ଉଚିତ ନୁହେଁ। ସମୟ ଆସିଲେ ସେ ନିନ୍ଦା କରିବା ଲୋକ ହିଁ ସ୍ତୁତି କରିବେ, କିନ୍ତୁ ଆପଣଙ୍କର ଭକ୍ତି ଦୃଢ଼ ଭଗବାନଙ୍କ ଉପରେ ରହିବା ଆବଶ୍ୟକ। ଧ୍ରୁବ ଯିଏ ଆସିଲେ ରିଟର୍ନ କରେ ତ ସମସ୍ତେ ସମ୍ମାନ କଲେ। ରାଜ୍ୟରେ ସବୁ ଜାଗାରେ ଘୂର୍ଣ୍ଣନ କରାଗଲା, ପୂଜନ ହେଲା, ବହୁତ ସ୍ୱାଗତ। ତାଙ୍କ ପୁଅ ସୁନୀତିଙ୍କର ସେ ମଧ୍ୟ ବହୁତ ସମ୍ମାନ କଲେ। ଦୁଇ ପୁଅ ବସିଲେ ରାଜ୍ୟ ସିଂହାସନରେ, ନିଜର ଭୁଲ ମାଗିଲେ ଉତ୍ତାନପାଦ ମହାରାଜ ମଧ୍ୟ। ଏମିତି ଅନେକ ବର୍ଷ ଶାସନ କଲା ପରେ ଅନେକ କଥା ରହିଛି, କଥା ଆଗକୁ ବଢେଇବାନି। ମୃତ୍ୟୁ ଦେବୀ ଆସିଲେ, ସୁନ୍ଦର ମୃତ୍ୟୁ ଦେବୀ ଆସିଲେ, କଳା ରୂପ ତାଙ୍କ। କହିଲେ ମତେ ବିବାହ କର। ଧ୍ରୁବଜୀ କହିଲେ ମୁଁ ତ ବିବାହ କରିଛି। କହିଲେ ସଂସାରବାସୀ ଯେତେବେଳେ ବାହାରକୁ ଯିବାକୁ ପଡେ ତ ମତେ ବିବାହ କରିକି ଯିବାକୁ ପଡିବ କହିଲେ। ମୃତ୍ୟୁ ଦେବୀକୁ କହିଲେ କି ଟିକେ ମୁଣ୍ଡ ତଳକୁ କର। ମୁଣ୍ଡ ତଳକୁ କରିଛନ୍ତି ଯେତେବେଳେ ତ ତାଙ୍କ ଉପରେ ପାଦ ପକେଇକି ବୈକୁଣ୍ଠକୁ ଯାତ୍ରା କଲେ। ବିଷ୍ଣୁ ଦୂତମାନେ ଆସିଥିଲେ ଚତୁର୍ଭୁଜ ରୂପ ଧାରଣ କରିକି। ସେମାନେ କହିଥିଲେ ଯଦି ବିବାହ କରୁଛ ତାହେଲେ ମୁଣ୍ଡିଆ ମାରିବାକୁ ପଡିବ କହିଲେ। ଆଉ ମୁଣ୍ଡିଆ ମାରିବା ପାଇଁ କହିଥିଲେ। ମୃତ୍ୟୁ ଦେବୀଙ୍କର ଉପରେ ପାଦ ରଖିକି ଧ୍ରୁବ ମହାରାଜ ବୈକୁଣ୍ଠକୁ ଯାତ୍ରା କଲେ। ଯିବା ସମୟରେ ଭଗବାନଙ୍କୁ କହିଲେ, ପ୍ରଭୁ ମୋ ପିତାଶ୍ରୀ ସେ ମଧ୍ୟ ମୁକ୍ତି ପାଇବା ଆବଶ୍ୟକ, ମୋ ମାତାଶ୍ରୀ ମଧ୍ୟ ଏମାନେ ସେମାନଙ୍କର ମୋ ପରେ ଯୋଉ ନିନ୍ଦା କରିଥିଲେ, ଅପମାନ କରିଥିଲେ, ମନରେ ବହୁତ ଦୁଃଖ ଥିବ, ଏଣୁ କରିକି ସେମାନଙ୍କର ମଧ୍ୟ କଲ୍ୟାଣ କରନ୍ତୁ। ଭଗବାନ କହିଲେ ଯାହା ଘରେ ବିଷ୍ଣୁ ଭକ୍ତ ରାମ ଭକ୍ତ ପୁତ୍ର ଜନ୍ମ ହୁଅନ୍ତି ତାଙ୍କ ପରିବାରର 7 ପିଢ଼ି ମୁକ୍ତି ହେଇଯାଆନ୍ତି। ଆଉ ଏମିତି ଟୋଟାଲ ମିଶେଇକି 21 ପିଢ଼ି ମୁକ୍ତି ପାଇଯାଆନ୍ତି ଯିଏ ଭଗବାନଙ୍କର ଭକ୍ତ ଯାହା ଘରେ ଜନ୍ମ ଲାଭ କରେ। ଯା ସୁପ୍ରିୟ ଯା ସୁତ ରାମ ଭକତି ହୋଏ, ଯାର ମାନେ ଯୋଉ ମାର ପୁତ୍ର ବା ପୁତ୍ରୀ ରାମ ଭକ୍ତ ହେଇଯାଆନ୍ତି ବା କୃଷ୍ଣ ଜଗନ୍ନାଥଙ୍କର ଭକ୍ତ ହେଇଯାଆନ୍ତି, ତାଙ୍କର 21 ପିଢ଼ି ମୁକ୍ତି ହେଇଯାଏ। ନିଜ ଘରୁ 7 ପିଢ଼ି, ନିଜ ମାମୁଁ ଘର 7 ପିଢ଼ି, ବିବାହ ହେଇକି ଯିବା ଯଦି ଯାହା ଘରେ ତାଙ୍କ ଘର 7 ପିଢ଼ି, ନେଇ ତ ବିବାହ ହେଇକି ଯାହା ଘରୁ ଆଣିବା ଶାଶୁ ଶ୍ୱଶୁରଙ୍କ ଘରୁ 7 ପିଢ଼ି, ମା ଯୋଉ ବିବାହ ହେଇକି ଆସିଥିବେ ତାଙ୍କ ଘରୁ 7 ପିଢ଼ି, ନିଜ ଘରୁ 7 ପିଢ଼ି, ବା ଆମେ ଯାହା ଘରୁ ବିବାହ କରିଥିବା ଶାଶୁ, ଏମିତି ଟୋଟାଲ 21 ପିଢ଼ି ମୁକ୍ତି ହେଇଯାଆନ୍ତି। କଥା ବି ଜାଗାରେ ବିଶ୍ରାମ ଦେବା। ସମସ୍ତଙ୍କୁ ଜୟ ଜଗନ୍ନାଥ, ଜୟ ସୀତାରାମ। ସମସ୍ତେ ଧ୍ୟାନରେ ବସିବା, ଶାନ୍ତି ପାଠ କରିବା। ଆପଣମାନଙ୍କୁ ହନୁମାନ ଚାଳିଶା।